ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ନାଟମଣ୍ଡପରେ କେଉଁ ପ୍ରକାର ବିଲ୍ ଲାଗିବ ଓ ଏଏସ୍ଆଇକୁ କିଭଳି ସହଯୋଗ ଆବଶ୍ୟକ ନେଇ ବୈଠକରେ ଆଲୋଚନା ହେବ। ନାଟମଣ୍ଡପରେ ଫାଟ ସୃଷ୍ଟି ହେବା ଓ ଏହାର ଜରୁରୀ ମରାମତି ନେଇ ହାଇକୋର୍ଟରେ ମାମଲା ରହିଛି। ଏହି ଫାଟ ଯୋଗୁଁ କେତେବେଳେ ବଡ଼ ଧରଣର ଅଘଟଣ ଘଟିପାରେ ବୋଲି ହାଇକୋର୍ଟକୁ ଆମିକସ୍ କ୍ୟୁରି ଅବଗତ କରାଇଛନ୍ତି। ତେଣୁ ନାଟମଣ୍ଡପ ମରାମତି ଶୀଘ୍ର ସାରିବାକୁ ଏଏସ୍ଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜାନୁଆରୀ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ବର୍ତ୍ତମାନ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ପାଇଁ ଭାରା ବନ୍ଧା ହୋଇଛି ଓ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ସହଯୋଗ କରିବ ବୋଲି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ ଡିସେମ୍ବର 17 ତାରିଖରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ପ୍ରତ୍ୟେକ ଦିନ 6 ଘଣ୍ଟା ଲେଖାଏଁ କାମ କରି 120 ଦିନ ଭିତରେ ମରାମତି ଶେଷ କରିବା ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପ୍ରତ୍ୟେକ 15 ଦିନ ଅନ୍ତରରେ ମରାମତି ସଂକ୍ରାନ୍ତ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନାଟମଣ୍ଡପର ମରାମତି କାମ ପାଇଁ ଡିସେମ୍ବର 17 ତାରିଖରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହିତ ଆମିକସ୍ କ୍ୟୁରି ଆଲୋଚନା କରିଥିଲେ। ସେତେବେଳେ 19ରୁ 21 ତାରିଖ ମଧ୍ୟରେ ବୈଠକ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ଯନ୍ତ୍ରୀ, ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ତଥା ଓଏସ୍ଡି ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟଙ୍କ ସହ ମଧ୍ୟ ଆମିକସ୍ କ୍ୟୁରି ଆଲୋଚନା କରିଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏପର୍ଯ୍ୟନ୍ତ ନାଟମଣ୍ଡପର ସଂରକ୍ଷଣ ପାଇଁ ହୋଇଥିବା କାର୍ଯ୍ୟ ସଂକ୍ରାନ୍ତରେ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ନାଟମଣ୍ଡପ କାର୍ଯ୍ୟରେ ଚାରି ଦିଗରେ କାନ୍ଥରୁ ବାହାରିଥିବା ପଥରରୁ ପଲସ୍ତରା ଛଡ଼ାଯାଉଛି। ଏହି ପଲସ୍ତରା ଛଡ଼ାଯିବା ପରେ ସଂଯୋଗ ସ୍ଥାନକୁ ଉପଯୁକ୍ତ ଭାବେ ସିଲ୍ ମଧ୍ୟ କରାଯାଉଛି ବୋଲି ରିପୋର୍ଟରେ ଦିଆଯାଇଛି। ପୂର୍ବରୁ ନାଟମଣ୍ଡପ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ନାଟମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇନଥିଲା। ଦୀର୍ଘ ଦିନ ଧରି ପଡ଼ି ରହିଥିଲା ଶ୍ରୀମନ୍ଦିର ନାଟମଣ୍ଡପ କାର୍ଯ୍ୟ। ଏନେଇ ନଭେମ୍ବର 16 ଠାରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ଏଏସ୍ଆଇକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଥିସହ ପ୍ରତି 15 ଦିନରେ ମରାମତି କାର୍ଯ୍ୟର ଅଗ୍ରଗତି ନେଇ ରିପୋର୍ଟ ଦାଖଲ କରିବାକୁ ଆମିକସ୍ କ୍ୟୁରିକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନାଟମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଲୋଚନା ମଧ୍ୟ ଜାରି ରହିଛି। ତେବେ ନାଟମଣ୍ଡପ କାର୍ଯ୍ୟର ପରବର୍ତ୍ତୀ ଶୁଣାଣି ଜାନୁଆରୀ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ନାଟମଣ୍ଡପ ମରାମତି କାର୍ଯ୍ୟ ପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।